କବିସୂର୍ଯ୍ୟନଗର ବାଘୁଆ ନଦୀର ନଦୀବନ୍ଧ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଆସିକା ବିଧାୟିକା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆମ୍ବପୁଆ ଗ୍ରାମ ପଞ୍ଚାୟତର ବାଘୁଆ ନଦୀର ନଦୀବନ୍ଧ ଗଲା ଅନେକ ବର୍ଷ ହେବ ଅବହେଳିତ ହୋଇ ରହିଥିଲା। ବନ୍ୟା ସମୟରେ ବନ୍ୟାଜଳ ମାଡ଼ିଯିବା ନେଇ ଭୟଭୀତ ମଧ୍ୟ ରହୁଥିଲା। ଏହି ନଦୀର ନଦୀବନ୍ଧ ନିର୍ମାଣ ପାଇଁ ସାଧାରଣ ଜନତା ବହୁବାର ଅଭିଯୋଗ କରିଲେ ମଧ୍ୟ କେହି ଶୁଣୁନଥିଲେ। ତେବେ ବ୍ରହ୍ମପୁର ଜଳସେଚନ ବିଭାଜନର ଧନେଇ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜିତ କୁମାର ପ୍ରଧାନ ଦାୟିତ୍ୱ ଗ୍ରହଣ ପରେ ଏହି ନଦୀର ନଦୀବନ୍ଧ ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ। ଏନେଇ ସେ ଉଚ୍ଚ ପ୍ରଶାସନ ତଥା ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସହ ଆଲୋକପାତ ପରେ ଆଜି ସେହି ନଦୀବନ୍ଧ ନିର୍ମାଣ ପାଇଁ ବିଧାୟିକା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାପରେ ଏହି ନଦୀବନ୍ଧର ତୁରନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଥିବା ବେଳେ ନଦୀବନ୍ଧ ନିର୍ମାଣ ହେଲେ ଅନେକ ଗ୍ରାମାଞ୍ଚଳ ସୁରକ୍ଷିତ ରହିବା ସହ ହଜାର ହଜାର ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ ବୋଲି ଧନେଇ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜିତ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ଯନ୍ତ୍ରୀ ବି.ଲିଲେସର ରାଓଙ୍କ ସମେତ ଗଞ୍ଜାମ ଯୋନ ଜିଲ୍ଲା ଯୁବ ବିଜେଡି ସଭାପତି ନଚିକେତ ସ୍ୱାଇଁ, ଆସିକା ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଶିବ ନାହକ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ନନ୍ଦିଆଗଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଅଶ୍ୱିନୀ ସ୍ୱାଇଁ ଓ ଆମ୍ବପୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଅମିୟ ମାହୁନ୍ତ ଯୋଗ ଦେଇଥିଲେ। Bureau report, KTV.